ମେଡ଼ିସିନ ଦେଇଛନ୍ତି, ଦେଖିପାରୁଛନ୍ତି। ହଠାତ୍ ମେଡ଼ିକାଲ ଯିବାକୁ ପଡ଼ିଲା, ଦେଖିପାରୁଛନ୍ତି ଆଜି କ'ଣ ହେବ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ସାରା ଭଲ ଥିବେ। ମୁଁ ବି ବହୁତ ସାରା ଭଲ ଅଛି। ସ୍ୱାଗତ କରୁଛି ଆପଣମାନେ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ। ତ ଗାଇସ୍, ଆଜି ମୁଁ ମାନେ ଏତେ ଦୁଃଖ, ଫିର୍ ବି ମୁଁ ଦେଖନ୍ତୁ ପୁରା ଫ୍ରେଶ୍ ଫ୍ରାସ୍ ହେଇକି ବାହାରିଛି। ତ ଆଜି ମୋର ମାନେ ଦାନ୍ତ ଅପରେସନ୍ ହେବ। ମାଗୋ, କେମିତି ଅପରେସନ୍ ହେବ? ବହୁତ କଷ୍ଟ। ଦେଖିବେ ଦାନ୍ତ କେମିତି ହେଇଛି ମୋର। ମୁଁ ମିଠା ଖାଉନି, କିଛି ବି ଜିନିଷ ଖାଉନି, ଫିର୍ ବି ମୋ ଦାନ୍ତ ଇଏ ହେଇଛି। ଦେଖନ୍ତୁ, ହଁ, ଏଇ ତିନିଟା ଦାନ୍ତ ମୋର ଆଜି ରୁଟ୍ କେନାଲ୍ ହେବ। ବାପରେ, କେମିତି ରୁଟ୍ କେନାଲ୍ କରିବେ ଭଗବାନ! ହଁ, କେତେ କାଟିବ ୟାର, ବହୁତ କାଟିବ ନା। ତ ଚାଲନ୍ତୁ ଯିବା ଏବେ ମେଡ଼ିକାଲ, କାହିଁକିନା ମେଡ଼ିକାଲ ବାହାରିଛି। ଏଇଟା ମୋର ଦାନ୍ତ ଇଏ ହେଉଛି, ପାଣି ପିଇଲେ ବି କାଟୁଛି, ସବୁ ଜିନିଷ ହେଉଛି। ତ ମୁଁ ଏବେ ବାହାରି ଯାଇଛି, ଦେଖନ୍ତୁ ପୁରା ଫେସନ୍ ହେଇକି ବାହାରି ଯାଇଛି। ଏଇଟା ମୁଁ ଖୋଲିଦେବି, ବାସ୍ ଖାଲି ମୁଁ ଏଠି ସନସ୍କ୍ରିନ୍ ଲଗାଉଥିଲି। ତ let's go. ତ ଫାଇନାଲି ମୋର ଦେଖନ୍ତୁ ଏକ୍ସରା ହେଇଗଲା। ଏକ୍ସରା ହେଇକିନା ଏବେ ମୁଁ ଯିବି ୟାକୁ ମୋତେ ଡେଟ୍ ଦେଇଛନ୍ତି। ଏଇଟା ହେଉଛି ଆପଏଣ୍ଟମେଣ୍ଟ ଲେଟର୍, ସରି, ଆପଏଣ୍ଟମେଣ୍ଟ କାର୍ଡ଼ଟା। ତ ଚାଲନ୍ତୁ, ପଇସା ଧରିଲି, ଆଉ ଅଧା ଧରିବାକୁ ଅଛି। ଫାଇନାଲି ମୁଁ ମେଡ଼ିକାଲ ବାହାରିଗଲି, ଦେଖିପାରୁଛନ୍ତି। ଫାଇନାଲ୍ ପହଞ୍ଚିଗଲି IDS, ମାନେ ଡେଣ୍ଟାଲ। ଡେଣ୍ଟାଲରେ ମୋର ବହୁତ କାମ, କାହିଁକିନା ମୋର ଦାନ୍ତ ଏମିତି ହେଇଛି। ଆଉ ଏଠି ମୁଁ ରେଜିଷ୍ଟର କରିକି ଆସିଥିଲି, ତ ସେଇଟା ମୁଁ ଆପଏଣ୍ଟମେଣ୍ଟଟା କାର୍ଡ଼ ଦେଇକିନା ତାକୁ ନେଇକି ଯାଉଛି। ଏବେ ଡକ୍ଟରଙ୍କ ପାସ୍ ପହଞ୍ଚିଗଲି, ଦେଖିପାରୁଛନ୍ତି ସେଇଠି, କାହିଁକିନା ଏଇଠି ଦେଲେ ଯାଇ ମୋର ସେ ରୁଟ୍ କେନାଲ୍ ହେବ। ଆଉ ଦେଖିପାରୁଛନ୍ତି ସେ ସାର୍ ଦେଖୁଛନ୍ତି। ଆଉ ମୁଁ ଫାଇନାଲ୍ ତାଙ୍କୁ କହିଲି ମୋତେ ଗୋଟେ ସାର୍ଙ୍କୁ ଦେଖିବାର ଅଛି ପର୍ସନାଲି। ତ ସେ ମୋତେ ସେ ସାର୍ଙ୍କ ପାଖକୁ ନେଉଛନ୍ତି, କାହିଁକିନା ମୁଁ ସେ ସାର୍ଙ୍କୁ ଜାଣିଥିଲି, ତ ସେ ସାର୍ଙ୍କ ପାଖକୁ ନେଇକି ଯାଉଛନ୍ତି, ଦେଖିପାରୁଛନ୍ତି। ତ ଏବେ ଫାଇନାଲି ଆମେ ପହଞ୍ଚିଗଲୁ ସେ ସାର୍ଙ୍କ ପାଖରେ, କାହିଁକିନା ସେ ଜାଣିନାହାନ୍ତି। ଯେହେତୁ ମୋର ଗୋଟେ ଚିହ୍ନା ସାର୍ ଥିଲେ, ତାଙ୍କ ଥ୍ରୋରୁ ତାଙ୍କକୁ ମୁଁ ଦେଖା କଲି, କାହିଁକିନା ସେ ଖାଇବା ବସିଥିଲେ। ତ ସେଥିପାଇଁ ମୁଁ ଆଉ ତାଙ୍କକୁ କିଛି ଡିଷ୍ଟର୍ବ କଲିନି। ସେ ମୋତେ କହିଲେ ବାହାରେ ୱେଟ୍ କରିବା ପାଇଁ, ତ ମୁଁ ବାହାରେ ୱେଟ୍ କରିଛି। ଦେଖିବା ପାରୁଛନ୍ତି କେତେ ସେ ପେସେଣ୍ଟ ଥିଲେ। ଫାଇନାଲି ମୋର ଆସିଯାଇଛି ମୋର, ଦେଖିପାରୁଛନ୍ତି ଏଇଠି ମୋତେ ଶୋଇକି ମୋ ଦାନ୍ତଟାକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ବା ଏଇଟା ମୋର ମେସିନ୍ ଦେଖିଲେ ହିଁ ବହୁତ ଡର ଲାଗୁଛି। ଆଉ କ'ଣ କରିବି, ଫାଇନାଲ୍ କରିବାକୁ ତ ପଡ଼ିବ, ନହେଲେ ଏ ଜିନିଷଟା ହେଇପାରିବନି। ଫାଇନାଲ୍ ମୁଁ ୱେଟ୍ କରିଛି ଡକ୍ଟରଙ୍କୁ। ମୋତେ ବସେଇ ଦେଇକି ସେ ମୋର କାର୍ଡ଼ ସବୁ ଦେଖୁଥିଲେ, ଦେଖିପାରୁଛନ୍ତି। ମୁଁ ଯେଉଁଟା ଏକ୍ସରେ କରୁଥିଲି ସେଇଟା ବି ଚେକଅପ୍ କରୁଥିଲେ। ଆଉ ଏପଟେ ମୋ ଗୋଟେ ନର୍ସ ମୋତେ ଜଗିଥିଲେ, ହେଲେ ବି ମୁଁ ମାନେ ଲୁଚି ଚୋପି କରିକି ଭିଡ଼ିଓ ବନେଇଛି, କାହିଁକିନା ଏଇଠି ଭିଡ଼ିଓ ଆଲାଉ ନାହିଁ। ତ ଫାଇନାଲି ମୋର ସରିଗଲା। ତାପରେ ଏବେ ମୁଁ ଯାଉଛି ବିଲ୍ କରିବା ପାଇଁ। ଏଇଠି ଆମର ଯେହେତୁ ମୁଁ ଷ୍ଟାଫ୍, ତ ଏଇଠି ମୋତେ ଡିସକାଉଣ୍ଟ ଫର୍ମ କରିବାକୁ ପଡ଼ିବ। ଡିସକାଉଣ୍ଟ ଫର୍ମ ନେଇକି ମୁଁ ଯାଉଛି ବିଲିଂରେ। ବିଲିଂରେ ଦେଖିପାରୁଛନ୍ତି ବହୁତ ହିଁ ଛିଡ଼ା ହେଇଛନ୍ତି। ପଇସା ନଥିଲା, ତ ମୁଁ ଯାଇକି ବାହାରେ କ୍ୟାସ୍ ମାଗିବା ପାଇଁ ଗଲି। ଫାଇନାଲି ମୋତେ କ୍ୟାସ୍ ମିଳିଗଲା। ତାପରେ ମୁଁ ଆସିକି ଏଠି ମେଡ଼ିସିନ୍ ନେଲି। ସୋ ଗାଇସ୍, ଫାଇନାଲ୍ ମୁଁ ରୁମ୍କୁ ଆସିଲି, ବଟ୍ ଏଇଟା ନା ବଦିରା ଇଞ୍ଜେକ୍ସନ୍ ଦେଇକିନା ମୋତେ ଲାଗୁଛି ଏଇଟା ଫୁଲି ଯାଇଛି। ତ ମେଡ଼ିସିନ୍ ପାଇଁ ନେଇକି ଆସିଲି। ବହୁତ ମେଡ଼ିସିନ୍ ଦେଇଛନ୍ତି, ଦେଖିପାରୁଛନ୍ତି। ଏଇଟା ସବୁ ଖାଇବାକୁ ପଡ଼ିବ। ଖାଇକିନା ମାନେ 7 ଦିନ ପରେ ପୁଣି ଆଉଥରେ ଇଏ କରେ। ଦେଖନ୍ତୁ, ହଁ, ଏଇଟା ହେଇଗଲା। ମାନେ ପାଟିଟା ଆଉ ବେଶୀ ଇଏ ହେଇପାରୁନି, କାହିଁକିନା ବଧିରା ଇଞ୍ଜେକ୍ସନ୍ ଦେଇଛନ୍ତି ନା, ସେ ଜିନିଷଟା ଅଛି, ତ ସେଥିପାଇଁ ହେଇପାରୁନି। ତ ଆସିକି ମୁଁ କ'ଣ, ଚାଲନ୍ତୁ ଏଇଠି ଶୁଖୁଆକୁ ଆଜି ପଖାଳ ଖାଇ ଖିଆ ହେବ। ଆଉ ଏଇଟା ରସୁଣ, ଏଠି ଆଳୁ 2ଟା କରିଦେଇଛି, ପିଆଜ କାଟି ଦେଇଛି, ଏବେ କଡ଼େଇ ବସେଇ ଦେଇଛି। ଚାଲନ୍ତୁ ଦେଖିବା। ଆଉ ଶୁଖୁଆ ତ ଜମିବ ଆଜି, ଶୁଖୁଆ ନ ଖାଇଲେ ଭଲ ଲାଗେନି। ପଖାଳ ଖାଇବି ତ ଶୁଖୁଆ କରୁଛି। ଫାଇନାଲି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏମିତି କରି ଶୁଖୁଆ କରିଛି, ଖାଇବା। ଆଉ ଗୋଟେ ଭାତ ପଖାଳ କରିଛି, ପୋଟଳ ତରକାରୀ ଆଣିଛି ଆଉ ମାଛ। ଫାଇନାଲ ରେଡ଼ି ହେଇଗଲା। ବହୁତ ଟେଷ୍ଟି।